ଚର୍ଚ୍ଚାରେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ହତ୍ୟା। ଆଉ କେହି ନୁହେଁ, ନିଜ ସ୍ୱାମୀ ଦୀପକ ରାଉତ ହିଁ ହତ୍ୟାକାରୀ ବୋଲି ପ୍ରମାଣ ମିଳିବା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ଦୀପକର ପୂର୍ବ ଇତିହାସ ଯଦି ଜାଣିବେ, ତାହେଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ଶୈତାନ ଦୀପକ ଶୁଭମିତ୍ରାଙ୍କୁ ଗତ ବର୍ଷ ଦ୍ୱିତୀୟ ଥର ପାଇଁ ବିବାହ କରିଥିଲା। ଦୀପକ ପୋଲିସ କମିଶନରଙ୍କ ଅଫିସରେ କ୍ଲର୍କ ଭାବରେ କାର୍ଯ୍ୟରତ। ତେବେ ସେ ପୂର୍ବରୁ ବାହା ହୋଇଥିଲା। ଏକ ଦୁର୍ଘଟଣାରେ ତାଙ୍କ ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ଦୀପକ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ନାଁରେ କୋଟିଏ ଟଙ୍କାର ବୀମା କରିଥିଲେ। ତେଣୁ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ମାମଲା ଏବେ ସନ୍ଦେହ ଘେରକୁ ଚାଲି ଆସିଛି। କମିଶନରେଟ୍ ପୋଲିସ ଶୁଭମିତ୍ରା ହତ୍ୟା ଘଟଣା ସହିତ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ଘଟଣାର ମଧ୍ୟ ତଦନ୍ତ କରୁଛି। 2024 ଜୁଲାଇ 7 ତାରିଖରେ କୋର୍ଟରେ ବାହା ହୋଇଥିଲେ ଦୀପକ ଏବଂ ଶୁଭମିତ୍ରା। ଉଭୟଙ୍କ ମ୍ୟାରେଜ୍ ସାର୍ଟିଫିକେଟ୍ ବି ପାଇଛି ପୋଲିସ। ହେଲେ ଝିଅ ନିଖୋଜ ହେବା ଦିନ ତାଙ୍କ ବାପା ବିବାହ ବାବଦରେ କିଛି କହିନଥିଲେ। 10 ଲକ୍ଷ ଟଙ୍କା ପାଇଁ ଉଭୟଙ୍କ ଭିତରେ ଝଗଡ଼ା ବି ହୋଇଥିବା କହିଛି ପୋଲିସ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ମାଗଣାରେ ସ୍କୁଲକୁ ବସ୍ରେ ଯାଇପାରିବେ ପିଲା। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ବସ୍ ଭଡ଼ା ଦେବାକୁ ପଡ଼ିବନି। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ସୁବିଧା ମିଳିବ। ସ୍କୁଲ ପିଲାଙ୍କ ସ୍କୁଲ ଯିବା ସମୟକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରିବାକୁ ଓଏସ୍ଆରଟିସିକୁ ଅନୁରୋଧ କରାଯାଇଛି। ଏପରିକି ସ୍କୁଲ ପିଲାଙ୍କ ରୁଟ୍କୁ ବି ଧ୍ୟାନ ଦେବାକୁ କୁହାଯାଇଛି। ଅଧିକରୁ ଅଧିକ ପିଲା ଯେପରି ବସ୍ରେ ଯାତାୟାତ କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏହି ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଏନେଇ ଚିଠି କରିଛି ଗଣଶିକ୍ଷା ବିଭାଗ। ଅଧିକ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୂସ୍ଖଳନ କହିଲେ ଆଖି ଆଗରେ ଉତ୍ତର ଭାରତର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଓଡ଼ିଶାର ପାହାଡ଼ିଆ ଅଞ୍ଚଳ। କଳିଙ୍ଗ ଘାଟିରେ ହୋଇଥିବା ଭୂସ୍ଖଳନ ଅନେକଙ୍କ ନିଦ ହଜାଇଛି। ପ୍ରକୃତିର ତାଣ୍ଡବ ଲୀଳା କେତେ ଭୟଙ୍କର ହୋଇପାରେ, ତାର ସଂକେତ ଦେଇଛି। ବୁଝାଇ ଦେଇଛି ଯେ ପ୍ରକୃତିକୁ ବିଗାଡ଼ିଲେ ପରିସ୍ଥିତି ଅସମ୍ଭାଳ କେମିତି ହେଇଯିବ। ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସବୁକିଛି ମାତ୍ର କିଛି ସେକେଣ୍ଡ ଭିତରେ ଛାରଖାର ହୋଇଯାଇଛି। ଗଞ୍ଜାମରୁ କନ୍ଧମାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାତାୟାତ ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ମାଟି ପଥରକୁ ହଟାଯାଉଛି। ପୂର୍ବରୁ କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା। ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନ, ଆଉ ଅନ୍ୟପଟେ ପ୍ରକୃତିକୁ ନଷ୍ଟ କରିବାରେ ବ୍ୟସ୍ତ ମଣିଷ। ବିକାଶ ଆଳରେ କେଉଁଠି ପାହାଡ଼ ଉପରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହେଉଛି ତ ଆଉ କେଉଁଠି ଗମନାଗମନକୁ ସହଜ କରିବା ପାଇଁ ରାସ୍ତା ଓସାର ହେଉଛି। ଦିନ ରାତି ପାହାଡ଼କୁ କାଟି ନୂଆ ନୂଆ ରାସ୍ତା ତିଆରି ହେଉଛି। ପାହାଡ଼ର ଉପର ଭାଗରୁ ଗଛ କଟାଯାଉଛି ଆଉ ତଳ ଭାଗରୁ ମାଟି ଖନନ। ଏସବୁ କାରଣରୁ ଭୂସ୍ଖଳନ ହେଉଥିବା କହିଛନ୍ତି ଭୂତତ୍ତ୍ୱବିତ୍। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଧୁମଧାମରେ ପାଳନ ହୋଇଛି ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନ। ଏହାକୁ ସ୍ମରଣୀୟ କରିବାକୁ ଉଭୟ ଦଳୀୟ ଏବଂ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ପୁରା ରାଜ୍ୟବ୍ୟାପୀ ଏକ ପେଡ଼ ମା କେ ନାମ 2.0 କାର୍ଯ୍ୟକ୍ରମ ଜରିଆରେ ନୂଆ ଉପଲବ୍ଧି ହାସଲ କରିଛି ଓଡ଼ିଶା। ପୃଥିବୀ ଏବଂ ପରିବେଶର ସୁରକ୍ଷା ପାଇଁ ଗୋଟିଏ ଦିନରେ କୋଟିଏରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ନେତୃବୃନ୍ଦ, ସାଧାରଣ ଲୋକ, ବିଏସ୍ଏଫ୍ର ଯବାନ ବୃକ୍ଷରୋପଣ କରିବା ସହ ସବୁଜ ପୃଥିବୀ ଗଢ଼ି ତୋଳିବାକୁ ପଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ 15 ଦିନ ଧରି ସେବା ପକ୍ଷ ଭାବରେ ପାଳନ କରୁଛି ବିଜେପି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଭୁବନେଶ୍ୱର ରେଳ ଷ୍ଟେସନ ନିକଟସ୍ଥ ବସ୍ଷ୍ଟାଣ୍ଡରେ ଝାଡୁ ମାରି ରାଜ୍ୟକୁ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ପ୍ରତି ଜିଲ୍ଲା ଏବଂ ପୌର ସଂସ୍ଥାରେ ଆରମ୍ଭ ହୋଇଛି ଆବାସ ଦିବସ। ଅକ୍ଟୋବର 31 ପର୍ଯ୍ୟନ୍ତ ଏହା ଜାରି ରହିବ। ଜନ୍ମଦିନରେ ମଧ୍ୟପ୍ରଦେଶରୁ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅଭିଯାନ ଦେଶର ମହିଳା ସ୍ୱାସ୍ଥ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବ। ସରକାରଙ୍କ ପକ୍ଷରୁ ଲକ୍ଷାଧିକ ସ୍ୱାସ୍ଥ୍ୟ କ୍ୟାମ୍ପ ଜରିଆରେ ମହିଳାଙ୍କର 6 ପ୍ରକାର ରୋଗର ସ୍କ୍ରିନିଂ କରାଯିବ। ଜରାୟୁ, ସ୍ତନ, ମୁଖ ଗହ୍ୱର କର୍କଟ, ମାତୃ ସ୍ୱାସ୍ଥ୍ୟ, ଋତୁସ୍ରାବ ସମସ୍ୟା, ଟିବି ଯାଞ୍ଚ, ରକ୍ତଚାପ, ମଧୁମେହ, ରକ୍ତହୀନତାର ସ୍କ୍ରିନିଂ କରାଯିବ। ଶିଶୁ ଏବଂ ମାତୃ ମୃତ୍ୟୁହାର କମାଇବାକୁ ଏହି ପ୍ରକ୍ରିୟାରେ ସାମିଲ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଓଡ଼ିଶାର 1 କୋଟି 50 ଲକ୍ଷରୁ ଅଧିକ ମହିଳା ଏବଂ ବାଳିକା ଏଥିରେ ସାମିଲ ହେବେ। ମହିଳାଙ୍କ ସ୍ୱାସ୍ଥ୍ୟର ଯାଞ୍ଚ ସହିତ ମାଗଣା ଚିକିତ୍ସା, ଔଷଧ ପ୍ରଦାନ କରିବେ ସରକାର। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 22ଟି ସ୍କ୍ରିନିଂ କ୍ୟାମ୍ପ ସହିତ ରାଜ୍ୟର 963ଟି ସ୍ଥାନରେ କ୍ୟାମ୍ପ ଖୋଲିଛି। 2 ଅକ୍ଟୋବର ସୁଦ୍ଧା 40,000 ସାଧାରଣ ସ୍ୱାସ୍ଥ୍ୟ କ୍ୟାମ୍ପ ଏବଂ 5047 ସ୍ୱତନ୍ତ୍ର କ୍ୟାମ୍ପ ଖୋଲିବ। ସ୍କ୍ରିନିଂ ପରେ ମହିଳାଙ୍କ ରୋଗର ଡାଟାବେସ୍ ରଖିବେ ସରକାର, ଯେଉଁମାନଙ୍କୁ ପରେ ସହଜରେ ଟ୍ରାକ୍ କରାଯାଇପାରିବ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଥିବା ରତ୍ନଭଣ୍ଡାର ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଛି। ବୈଠକରେ ଭିତର ଓ ବାହାର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ନେଇ ବିସ୍ତୃତ ଆଲୋଚନା ହୋଇଛି। ସବ୍ କମିଟି ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 23 ତାରିଖ ମହେନ୍ଦ୍ର ବେଳାରେ ଅସ୍ଥାୟୀ ରତ୍ନଭଣ୍ଡାର ଘରୁ ମୂଳ ବା ସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବ। ସେଦିନ ଭୋର 4ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ସହିତ ସକାଳ 7ଟା 17ରୁ 11ଟା 17 ମହେନ୍ଦ୍ର ବେଳା ମଧ୍ୟରେ ଅଳଙ୍କାର ସ୍ଥାନାନ୍ତର କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 23 ତାରିଖ ଦିନ ଅଳଙ୍କାର ସ୍ଥାନାନ୍ତରଣ ନେଇ ପାଳିଆ ସେବାୟତଙ୍କୁ ପାସ୍ ଦିଆଯିବ। ଅସ୍ଥାୟୀ ଖଟ ସେଜ ଘର ଏବଂ ଚାଙ୍ଗଡ଼ା ଘରୁ ମୂଳ ବା ସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବ। ସ୍ଥାନାନ୍ତରଣ ଶେଷ ହେବା ପର୍ଯ୍ୟନ୍ତ ଦର୍ଶନ ଉପରେ କଟକଣା ରହିବ। କୌଣସି ଭକ୍ତ ନାଟମଣ୍ଡପ କିମ୍ବା ବେହରଣ ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଏହି ସ୍ଥାନାନ୍ତର ସମୟରେ ରତ୍ନଭଣ୍ଡାର ସବ୍ କମିଟିର ସମସ୍ତ 9 ସଦସ୍ୟଙ୍କ ସହ ପୂର୍ବରୁ ରାଜ୍ୟ ସରକାର କରିଥିବା ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଉପସ୍ଥିତ ରହିବେ। ରତ୍ନଭଣ୍ଡାର ତଦାରଖ କମିଟିର କେଉଁ 2 ଜଣ ସଦସ୍ୟ ରହିବେ, ତାହା କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ନିଷ୍ପତ୍ତି ନେବେ। ସେନା ବେଶରେ ଆସିଲେ, ବ୍ୟାଙ୍କକୁ ଲୁଟିଲେ। କର୍ଣ୍ଣାଟକର ବିଜୟପୁରା ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବଡ଼ ଧରଣର ଡକାୟତି। 3 ମୁଖାପିନ୍ଧା ଡକାୟତ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଛୁରୀ ଦେଖାଇ ଭୟଭୀତ କରାଇବା ସହ ସେମାନଙ୍କୁ ବାନ୍ଧି ଏବଂ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛନ୍ତି, ଯାହାର ମୂଲ୍ୟ ପ୍ରାୟ 20 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ମଙ୍ଗଳବାର ସନ୍ଧ୍ୟାରେ 3 ଜଣ ବ୍ୟକ୍ତି ବ୍ୟାଙ୍କକୁ ଆସିଥିଲେ। ସେମାନେ ଏକ କରେଣ୍ଟ ଆକାଉଣ୍ଟ ଖୋଲିବା ନେଇ ମ୍ୟାନେଜରକୁ କହିଥିଲେ। କିଛି ସମୟ ପରେ ବନ୍ଧୁକ ଏବଂ ଛୁରୀ ବାହାର କରି ମ୍ୟାନେଜର, କ୍ୟାସିୟର ଏବଂ ଅନ୍ୟ କର୍ମଚାରୀଙ୍କୁ ଡରାଇଥିଲେ। ସନ୍ଧ୍ୟା ସମୟରେ କମ୍ କର୍ମଚାରୀ ଥିବାବେଳେ ସେମାନେ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଭୟଭୀତ କରାଇଥିଲେ। ପରେ ପ୍ରାୟ 20 କିଲୋଗ୍ରାମ ଓଜନର ସୁନା ଅଳଙ୍କାର, କୋଟିଏ ଟଙ୍କା ଲୁଟି ଚମ୍ପଟ ମାରିଥିଲେ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ସରଳୀକରଣ ଏବଂ ସ୍ୱଚ୍ଛ କରାଯାଉଛି। ମତଦାତାଙ୍କୁ ଦୃଷ୍ଟିରେ ରଖି ଏଣିକି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ବ୍ୟାଲେଟ୍ ପେପରରେ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ ଲଗାଯିବ। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଛନ୍ତି। ପୂର୍ବରୁ ବ୍ୟାଲେଟ୍ ପେପରରେ ପ୍ରାର୍ଥୀଙ୍କର କଳାଧଳା ଫଟୋ ରହୁଥିଲା। ଏହି ନିୟମ ଭୋଟରକୁ ପ୍ରାର୍ଥୀଙ୍କୁ ସହଜରେ ଚିହ୍ନିବାରେ ସାହାଯ୍ୟ କରିବ ବୋଲି ଇସିଆଇ କହିଛି। ଏହା ବ୍ୟତୀତ ନିର୍ବାଚନ ସମୟରେ ଭୁଲ ବା ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ମୁତାବକ ବିହାର ନିର୍ବାଚନରେ ଏହି ନୂତନ ନିୟମ ଲାଗୁ କରାଯିବ। ପରବର୍ତ୍ତୀ ସମୟରେ ସମଗ୍ର ଭାରତରେ ଅନ୍ୟ ରାଜ୍ୟର ନିର୍ବାଚନ ସମୟରେ ନିୟମ ଜାରି ହେବ। ଏହାଦ୍ୱାରା ପ୍ରାର୍ଥୀଙ୍କୁ ଚିହ୍ନିବା ପାଇଁ ମତଦାତାଙ୍କ ପାଇଁ ବି ସହଜ ହେବ। ନିର୍ବାଚନ ପ୍ରକ୍ରିୟାକୁ ଅଧିକ ଗଣତାନ୍ତ୍ରିକ, ନିରପେକ୍ଷ, ସରଳ କରିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ବିହାର ବିଧାନସଭା ନିର୍ବାଚନର ତାରିଖ ଘୋଷଣା ହୋଇନି। ଅକ୍ଟୋବର କିମ୍ବା ନଭେମ୍ବରରେ ନିର୍ବାଚନ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଭାରତୀୟ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବତନ ବାମହାତୀ ଦ୍ରୁତ ବୋଲର ରୁଦ୍ର ପ୍ରତାପ ସିଂ ଏବଂ ବାମହାତୀ ସ୍ପିନର ପ୍ରଜ୍ଞାନ ଓଝା ଟିମ୍ ଇଣ୍ଡିଆର ଚୟନ କମିଟିରେ ଖୁବ୍ ଶୀଘ୍ର ଯୋଗ ଦେବାକୁ ଯାଉଛନ୍ତି। ଏସ୍ ଶରତ ଏବଂ ସୁବ୍ରତୋ ବାନାର୍ଜୀଙ୍କୁ ପ୍ୟାନେଲରୁ ବାଦ୍ ଦିଆଯିବା ନିଶ୍ଚିତ ହେବା ପରେ ଏଭଳି ପରିବର୍ତ୍ତନ ନେଇ ସଂକେତ ମିଳିଛି। ଭାରତୀୟ ଚୟନ କମିଟିର ବର୍ତ୍ତମାନର ଅଧ୍ୟକ୍ଷ ଅଜିତ ଅଗରକର ଅଛନ୍ତି। 100ରୁ ଅଧିକ ଟେଷ୍ଟ ୱିକେଟ୍ ନେଇଥିବା ଓଡ଼ିଆ ପୁଅ ପ୍ରଜ୍ଞାନ ଓଝା ଏକାଧିକ ରାଜ୍ୟର କ୍ରିକେଟ ବୋର୍ଡ ପକ୍ଷରୁ ଦୀର୍ଘ ଦିନ ଧରି କ୍ରିକେଟ ଖେଳିଛନ୍ତି। ବିସିସିଆଇ ସୂଚନା ଅନୁଯାୟୀ କ୍ରିକେଟ ପରାମର୍ଶଦାତା କମିଟି ବୋର୍ଡର ଏଜିଏମ୍ ପୂର୍ବରୁ ପ୍ରଜ୍ଞାନ ଏବଂ ଆରପି ସିଂଙ୍କ ନାମକୁ ଅନୁମୋଦନ କରିପାରେ। ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ରେ 10 ୱିକେଟ୍ ନେଇଥିଲେ ପ୍ରଜ୍ଞାନ। ସଚିନ ତେନ୍ଦୁଲକରଙ୍କ ସହ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଘରୋଇ ଦଳ ଭାବରେ ପ୍ରଜ୍ଞାନ ହାଇଦ୍ରାବାଦ, ବେଙ୍ଗଲ, ବିହାର ପାଇଁ ବି ଖେଳିଛନ୍ତି।